କ୍ଷୀରରେ ଭାସିଲା ବରଗଡ଼ର ରାଜରାସ୍ତା। ଓମ୍ଫେଡ୍ କ୍ଷୀର ନେଉନଥିବା ପ୍ରତିବାଦରେ ସହରର ଗାନ୍ଧୀ ଛକରେ ପ୍ରାୟ 12,000 ଲିଟର କ୍ଷୀର ଢାଳି ନଷ୍ଟ କରିଦେଇଛନ୍ତି ଚାଷୀ। ତେବେ ଅପମିଶ୍ରଣ କାରଣରୁ କ୍ଷୀର ଫେରାଇ ଦିଆଯାଇଥିବା ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି।
ରାଜରାସ୍ତାରେ ଦୁଗ୍ଧ ବନ୍ୟା। ଭଲ ଭାବେ ଦେଖନ୍ତୁ ବରଗଡ଼ ଗାନ୍ଧୀ ଛକରେ ଏ ଅଭାବନୀୟ ଦୃଶ୍ୟକୁ। ରାସ୍ତାରେ କେନ୍ କେନ୍ ଭର୍ତ୍ତି ଦୁଗ୍ଧକୁ ଢାଳି ଓମ୍ଫେଡ୍ ବିରୋଧରେ କିଭଳି ଅସନ୍ତୋଷ ଜାହିର କରୁଛନ୍ତି ଚାଷୀ। ଅଭିଯୋଗ, ପରିଚାଳନାଗତ ତ୍ରୁଟିକୁ ଘୋଡ଼ାଇବାକୁ ଯାଇ ବିଭିନ୍ନ ଆଳ ଦେଖାଇ ଦୁଗ୍ଧ ଗ୍ରହଣ କରୁନି ଓମ୍ଫେଡ୍ ପରିଚାଳିତ ସମଲେଶ୍ୱରୀ ଦୁଗ୍ଧ ଉତ୍ପାଦନ ସଂଘ। ଆଜି ଚାଷୀ ନେଇଥିବା ହଜାର ହଜାର ଲିଟର କ୍ଷୀରକୁ ସଂଘ ଫେରାଇ ଦେବାରୁ ରାସ୍ତାକୁ ଓହ୍ଲାଇଥିଲା ବରଗଡ଼ ଦୁଗ୍ଧ ଉତ୍ପାଦକ କୃଷକ ସମିତି। ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ ସହ ଆଣିଥିବା ସବୁ କ୍ଷୀରକୁ ରାସ୍ତା ଉପରେ ଢାଳିଥିଲେ ଆନ୍ଦୋଳନକାରୀ। ଏପରିକି ଏହି ସମୟରେ ବରପାଲିରୁ ଦୁଗ୍ଧ ସଂଗ୍ରହ କରି ଫେରୁଥିବା ଏକ ଓମ୍ଫେଡ୍ ଟ୍ୟାଙ୍କରର ଭାଲ୍ଭ ଖୋଲି 6000ରୁ ଉର୍ଦ୍ଧ୍ୱ ଲିଟର କ୍ଷୀରକୁ ରାସ୍ତାରେ ବୁହାଇ ଦେଇଥିଲେ।
ସିଆଡ଼ୁ କେନ୍ ଗୁରସ୍ ଦଉଛେ, ତାହାକେ ବି ବନ୍ଦ କରିନେଲେ। ଆମେ ଘାସ ଦାଇ ଦେଇ ମରମୁ, ଆମେ ବାର ବାସା କରସୁଁ, ପଟେ ପଟେ ଗାଁ ରଖାନେ ଚଲମୁ, କାଁ 10 ଫଟ 5 ଫଟ ଲେଖା ରଖିକି ଏତେ ହଇରାଣ ହେମୁ।
ଇ ପଦକ୍ଷେପ ନେବାର କାରଣ ହଉଛେ ସରକାର କିଛି ଶୁନବେ ଆର୍ ଆମର କଥା ଶୁନିକରି କିଛି ଗୋଟେ ପଦକ୍ଷେପ ନେବେ ବୋଲିକିରି ଆମର ଆଶା।
ଢାଳିବା ପାଇଁ ଏଥିପାଇଁ ବାଧ୍ୟ ହେଉଛନ୍ତି ଯେ ସମ୍ବଲପୁର ମିଲ୍କ ୟୁନିୟନ ଏବଂ ଓମ୍ଫେଡ୍ ସେ ପ୍ରତିଦିନ ବରଗଡ଼ ଜିଲ୍ଲାର 20,000 ଲିଟର ଦୁଗ୍ଧ ପ୍ରାୟ ଫେରାଇ ଦେଉଛି ଚାଷୀମାନଙ୍କୁ ବିଭିନ୍ନ ଆଳରେ। ନିଜର ଦୁର୍ବଳତାକୁ ସେମାନେ ଲୁଚେଇବା ପାଇଁ ଚାଷୀମାନଙ୍କ ଠାରୁ ସେମାନେ ଦୁଗ୍ଧ କ୍ରୟ ନ କରି ଚାଷୀମାନଙ୍କୁ ଫେରାଇ ଦେଉଛନ୍ତି।
ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ କହିବା କଥା, କ୍ୱାଲିଟି ଟେଷ୍ଟରୁ କ୍ଷୀରରେ ଚିନି ଓ ଲୁଣ ଅପମିଶ୍ରଣ ହୋଇଥିବା ଜଣାପଡ଼ିବାରୁ ଆଜି ବିଭିନ୍ନ ସୋସାଇଟିର 5941 ଲିଟର କ୍ଷୀର ଫେରାଇ ଦିଆଯାଇଥିଲା। ତେବେ ଓମ୍ଫେଡ୍ ଟ୍ୟାଙ୍କରରୁ କ୍ଷୀର ନଷ୍ଟ କରାଯିବା ଘଟଣାରେ ଏଫଆଇଆର୍ ଦିଆଯିବ ବୋଲି ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି।
ପାଖାପାଖି ମେଜରିଟି ଅଫ୍ the ସୋସାଇଟିର କ୍ଷୀରରେ ଆଡଲ୍ଟ୍ରେସନ୍ ପଜିଟିଭ୍ ଆସିଲା। ତାପରେ ସେମାନଙ୍କ କନଫର୍ମେସନ୍ ପାଇଁ ବି କି ସତରେ ଏଇଟା ଟେଷ୍ଟ ଠିକ୍ ଅଛି କି ନାହିଁ, ଆମେ ସାମ୍ପୁଲ ବି ତାଙ୍କର ପ୍ରିଜର୍ଭ କରିକି ରଖିଛୁ ନିଜ ପାଖରେ। ସେମାନେ ଯେତେବେଳେ ଚାହିଁବେ ଆସିକି ତାଙ୍କ ସାମ୍ପୁଲ କ୍ରସ୍ ଚେକ୍ କରିପାରିବେ କି ସତରେ ଆଡଲ୍ଟ୍ରେସନ୍ ଅଛି କି ନାହିଁ।
ବିବାଦ ଯାହା ବି ହେଉନା କାହିଁକି, ରାଜରାସ୍ତାରେ ହଜାର ହଜାର ଲିଟର କ୍ଷୀର ଢାଳି ଏଭଳି ପ୍ରତିବାଦ କେତେ ଦୂର ଗ୍ରହଣୀୟ ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।